ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
ମିଡିଆ ମାରୁଛନ୍ତି ଆପଣ, ଆପଣ ମିଡିଆକୁ ମାରୁଛନ୍ତି ସାର୍। ମିଡିଆ ମାରୁଛନ୍ତି ଆପଣ, ଆପଣ ମିଡିଆକୁ ମାରୁଛନ୍ତି।
ନବରଙ୍ଗପୁର, ଗତକାଲି ଏକ ପାରିବାରିକ ମାମଲାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଭିତ୍ତି କରି ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ପାପଡ଼ାହାଣ୍ଡି ଥାନାକୁ ଯାଇଥିଲେ। ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଅତର୍କିତ ଆକ୍ରମଣ ଓ ଦୁର୍ବ୍ୟବହାର ସମୟରେ କାର୍ଯ୍ୟରତ ସାମ୍ବାଦିକମାନେ ତାହାର ଭିଡିଓ ଉତ୍ତୋଳନ କରିବା ସମୟରେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ଭାଙ୍ଗି ଦେଇଥିଲେ। ପରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ଏକ ପ୍ଲାଷ୍ଟିକ ପାଇପରେ ପିଟିଥିଲେ। ସାମ୍ବାଦିକ ବୋଲି ପରିଚୟ ଦେବା ପରେ ମଧ୍ୟ ଗଣମାଧ୍ୟମ ଉପରେ ଆକ୍ରମଣ କରିଥିଲେ। ଏହାପରେ ଜିଲ୍ଲା ସାମ୍ବାଦିକ ସମୂହ ପାପଡ଼ାହାଣ୍ଡି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ସାମ୍ବାଦିକଙ୍କ ଆଲୋଚନା କରି ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। କିନ୍ତୁ ଉକ୍ତ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାବାସୀ। ମହିଳାଙ୍କୁ ଥାନା ପରିସରରେ ଟଣାଓଟରା, ଗଣମାଧ୍ୟମକୁ ଆକ୍ରମଣ ଭଳି ଘଟଣା ଓଡ଼ିଶାର ବିଭିନ୍ନ ସ୍ଥାନରେ ବାରମ୍ବାର ଘଟୁଥିଲେ ମଧ୍ୟ ସାମ୍ବାଦିକଙ୍କ ପାଇଁ କୌଣସି ଆଇନ ଏଯାବତ୍ ସରକାର ଆଣିପାରିଲେ ନାହିଁ, ଯାହାକୁ ବିଜେପି ମହିଳା ମୋର୍ଚ୍ଚା ଓ ଜିଲ୍ଲା କଂଗ୍ରେସ ଦୃଢ଼ ନିନ୍ଦା କରିବା ସହ ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀ କରି କ୍ଷୋଭ ପ୍ରକାଶ କରିଛନ୍ତି। ବିଜେପି ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ ଉପରେ ପ୍ରବଳ ବର୍ଷିବା ସହ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ମହିଳାଙ୍କୁ ସମ୍ମାନ କଥା କହୁଥିବା ବେଳେ ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପିଟିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ତୀବ୍ର ନିନ୍ଦା କରିବା ସହ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଅଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇ ଦଳ। ଗତକାଲିର ଘଟଣା ଅନୁଯାୟୀ ବରଗଡ଼ ଅଞ୍ଚଳର ଜଣେ ବିବାହିତା ମହିଳା କେତବୁନ ନିଶାନଙ୍କ ସହ ପାପଡ଼ାହାଣ୍ଡି ଅଞ୍ଚଳର ଓମ୍ ପ୍ରକାଶ ଜ୍ଞାନଚନ୍ଦ ଦାସଙ୍କ ଗତ 14 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ତେବେ ମହିଳା ଜଣକ ନିଜ ଇଚ୍ଛାରେ ପୁଅ ସହ ପାପଡ଼ାହାଣ୍ଡି ଘରକୁ ଚାଲି ଆସିଥିଲେ। ଏଥିପୂର୍ବରୁ ଉଭୟ ପରିବାର ତରଫରୁ ମହିଳା ଓ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ହୋଇଥିଲା। ପରେ ନବରଙ୍ଗପୁର ଏସିପିଙ୍କ ନିକଟରେ ଉଭୟ ପହଞ୍ଚି ସହମତି ଜଣାଇଥିଲେ। ପରେ ଏସଡିପିଓଙ୍କ ନିକଟରେ ମହିଳା ସହମତି ଜଣାଇ ପୁଅ ଘରେ ରହୁଥିଲା। ତେବେ ବୁଧବାର ମହିଳା ଜଣକ ଘରେ ଏକା ଥିବା ସମୟରେ ମହିଳାଙ୍କ କିଛି ସମ୍ପର୍କୀୟ ଆସି ତାଙ୍କୁ ଜୋର ଜବରଦସ୍ତ କରି ଘରୁ ନେଇଯାଇଥିଲେ। ଖବର ପାଇ ପରିବାର ଲୋକ ଥାନାରେ ଖବର ଦେବା ପରେ ମଇଦଲପୁର ଫାଣ୍ଡିରେ ଉଦ୍ଧାର କରାଯାଇ ମହିଳାଙ୍କୁ ରଖାଯାଇଥିଲା। ପରିସ୍ଥିତି ଦେଖି ମହିଳାଙ୍କ ପରିବାର ଫାଣ୍ଡିରୁ ଚମ୍ପଟ ମାରିଥିଲେ। ପରେ ମହିଳାଙ୍କୁ ପାପଡ଼ାହାଣ୍ଡି ଥାନାରେ ଅଣାଯାଇଥିଲା। ଏହି ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ମହିଳାଙ୍କୁ ପୋଲିସ ନେବାକୁ ଚାହିଁବାରୁ ପୁଅଙ୍କ ପରିବାର ଏହାର ପ୍ରତିବାଦ କରିଥିଲେ। ମହିଳା ବି ପୋଲିସ ସହ ଯିବାକୁ ନାରାଜ ହୋଇଥିଲେ। ପରେ ଏସିପି ଜୟକୃଷ୍ଣ ବେହେରା ପହଞ୍ଚି ମହିଳାଙ୍କୁ ଜୋର ଜବରଦସ୍ତ ଥାନାରୁ ଟଣାଓଟରା କରି ନେବା ସମୟରେ ପାପଡ଼ାହାଣ୍ଡିରେ ଖବରଦାତା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଏସିପି ପ୍ରଥମେ ଆର୍ଗୁସ ପ୍ରତିନିଧି ସୁମିତ ଘଣ୍ଟ, ସକାଳ ପ୍ରତିନିଧି ପ୍ରବୀଣ ସତନାମୀ ଓ ପ୍ରଗତିବାଦୀ ପ୍ରତିନିଧି ଓମ୍ ପ୍ରକାଶ କରମଚାନ୍ଦ ଦାସଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ଖବରଦାତା ବୋଲି ପରିଚୟ ଦେବା ପରେ ବି ସେ ଅଶାଳୀନ ବ୍ୟବହାର ଦେଇ ଚାଲିଥିଲେ। ଲିଜାରାଣୀ ପଟ୍ଟନାୟକଙ୍କୁ ଠେଲାପେଲା କରିଥିଲେ, ଯାହାକୁ ନେଇ ପ୍ରତିବାଦ କରାଯାଇଥିଲା। ଖବର ପାଇ ଜିଲ୍ଲାର ଖବରଦାତାମାନେ ଧାରଣା ଦେଇଥିଲେ ପାପଡ଼ାହାଣ୍ଡି ଥାନା ଆଗରେ। ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ ସାମ୍ବାଦିକଙ୍କ ଆଲୋଚନା କରି ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆପଣ ମିଡିଆକୁ ମାରୁଛନ୍ତି, ଆପଣ ମିଡିଆକୁ ମାରୁଛନ୍ତି, ମିଡିଆ ଉପରେ ହାତ ଉଠେଇଛନ୍ତି ଆପଣ, ମିଡିଆ ଉପରେ ଆପଣ ହାତ ଉଠେଇଛନ୍ତି, ମତେ ଆପଣ ହାତ ଉଠେଇଛନ୍ତି, ମୁଁ ଜଣେ ରିପୋର୍ଟର।
ଗତକାଲି ଜଣେ ମହିଳା, ସାବାଳକ ମହିଳା, ଯିଏକି ପ୍ରେମଜନିତ ବିବାହରେ ପାପଡ଼ାହାଣ୍ଡି ଆସିଥିଲା, ତାକୁ ଗତକାଲି ଏଏସ୍ପି ଯେଉଁ ଦୁର୍ବ୍ୟବହାର କରିଛନ୍ତି ତାହା ନିନ୍ଦନୀୟ। ନିଜେ ଏଏସ୍ପି ଯାଇ ସେଠାରେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, ତାଙ୍କ ଛାତିରେ ଛାତି ଘଷିଛନ୍ତି, ତାଙ୍କର ହାତକୁ ଜ୍ୟାକେଟ ଭିତରେ ପୂରେଇଛନ୍ତି, ଏଭଳି ଅଶୋଭନୀୟ ପରିସ୍ଥିତି ଇଏ କ୍ରାନ୍ତିକାରୀ ମାଟିରେ କେବେ ହେଇନଥିଲା। ସିଏ ଆଇଆଇସିକୁ, ଡିଏସ୍ପିକୁ ହିଜଡ଼ା ବୋଲି ଗାଳି କରିଛନ୍ତି। ସାମ୍ବାଦିକମାନଙ୍କ ଉପରେ ନିଜେ ଲାଠି ଧରି ଆକ୍ରମଣ କରିଛନ୍ତି। ସେ ଜନୈକ ମହିଳା କହିବା ଅନୁସାରେ ସେ ଏସ୍ପିଙ୍କର ମୁହଁରୁ ମଦଗନ୍ଧ ବାହାରୁଥିଲା। ସେ ଏସ୍ପିକୁ ତୁରନ୍ତ ଡିସମିସ୍ କରିବା କଥା ଚାକିରିରୁ, ଇନକ୍ୱାରି ଡିଆଇଜିଙ୍କ ତରଫରୁ ହେବା କଥା। ଏବଂ ଦୁର୍ଭାଗ୍ୟ ଏ ମାଟିର, ଏଭଳି ପ୍ରଥମ ଥର ପାଇଁ ଜିଲ୍ଲାରେ ହେଇଛି। ତେଣୁ ଜିଲ୍ଲା କଂଗ୍ରେସ କମିଟି ଆକୁ ତୀବ୍ର ନିନ୍ଦା କରୁଛି। ମାକୁ ଅସମ୍ମାନ କରାଯାଇଛି, ସାମ୍ବାଦିକ ଗଣମାଧ୍ୟମ ଉପରେ ଲାଠି ଚାର୍ଜ କରାଯାଇଛି, ପିଟିଛନ୍ତି, ସାମ୍ବାଦିକମାନଙ୍କର ହାତ ଗୋଡ଼ରେ ମାଡ଼ ବାଜିଛି। ତୁରନ୍ତ ତାଙ୍କୁ ଡିସମିସ୍ କରାଯାଉ। ଯଦି ଗୃହ ବିଭାଗ 7 ଦିନ ଭିତରେ ତାଙ୍କୁ ଚାକିରିରୁ ଡିସମିସ୍ ନ କରିଛି, ତେବେ 7 ଦିନ ପରେ ଜିଲ୍ଲା କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କରିବ। ଏ ଜିଲ୍ଲାରେ ଛକ ବନ୍ଦ କରିବ ଏବଂ ଏସ୍ପିଙ୍କର ଆବସେଣ୍ଟରେ ସେ ଏସ୍ପି କାର୍ଯ୍ୟ ତୁଲାଉଥିଲେ। ଜଣେ ରକ୍ଷକ ଏଭଳି ଭକ୍ଷକ ହେବା ଅତ୍ୟନ୍ତ ନିନ୍ଦନୀୟ କଥା। ମା ମାଟିର ଅସମ୍ମାନ, ଏ ଜିଲ୍ଲାକୁ ଅସମ୍ମାନ। ତାଙ୍କୁ ତୁରନ୍ତ ଡିସମିସ୍ କରିବା କଥା।
ହେଇଛି ପାପଡ଼ାହାଣ୍ଡି ଥାନା ପରିସରରେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଲଜ୍ଜାଜନକ। ଆଜି ପାପଡ଼ାହାଣ୍ଡି ଥାନାରେ ଗୋଟେ କେସ୍ ମ୍ୟାଟରକୁ ନେଇକରି ଯେଉଁ ଆଜି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଜି ଗୋଟେ ପ୍ରାପ୍ତବୟସ୍କ ଝିଅକୁ ପୋଲିସ ଜୋର ଜବରଦସ୍ତି ଗାଡ଼ିରେ ଉଠାଇବାଟା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସାମ୍ବାଦିକମାନେ ଆସି ଥାନା ପରିସରରେ ପହଞ୍ଚିଥିଲେ ଏବଂ ଖବର ଉତ୍ତୋଳନ କରିବା ସମୟରେ ନବରଙ୍ଗପୁର ଆଡିସନାଲ ଏସପି, ଯିଏକି ଦାୟିତ୍ୱରେ ଅଛନ୍ତି ଏସପି ଦାୟିତ୍ୱରେ, ସେ ପହଞ୍ଚିବା ପରେ ସେ ସାମ୍ବାଦିକଙ୍କ ଉପରେ ଡାଇରେକ୍ଟ ଆକ୍ରମଣ କରିଥିଲେ ଏବଂ ବାଡ଼େଇବାକୁ ବି ପଛେଇ ନଥିଲେ, ଯେଉଁଟାକୁ କି ଆମେ ଘୋର ନିନ୍ଦା କରୁଛୁ। ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ନିଶ୍ଚିତ ଭାବରେ ଆମେ ଆଜି ତାକୁ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ ଏବଂ ଯିଏ ବି ଏ କାର୍ଯ୍ୟ ଘଟାଇଛି, ସେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସେ ତାଙ୍କର ଭୁଲ ମାଗନ୍ତୁ, ଯେଉଁଥିପାଇଁ ସେ ବାଡ଼େଇଛନ୍ତି ସେ ବିଷୟରେ ଆଲୋଚନା କରନ୍ତୁ ଏବଂ ଆସିକି ଏଠାରେ କ୍ଷମା ମାଗିବେ। ତାପରେ ଯାଇ ଆମେ ଏଇ ଆନ୍ଦୋଳନ ସ୍ଥଗିତ ରଖିବୁ।
ଯଦି ସେ କ୍ଷମା ମାଗିବେ ତାହେଲେ?
ତାହେଲେ ଆନ୍ଦୋଳନ ଜାରି ରହିବ।
ଆଜ୍ଞା ଦେଖନ୍ତୁ, ଏଇଟା ତ ଗୋଟେ ଘୃଣ୍ୟ କାର୍ଯ୍ୟ ହେଇଛି, ବହୁତ ନିନ୍ଦନୀୟ ଘଟଣା ଘଟିଛି ଆମର ନବରଙ୍ଗପୁର ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ। ତାକୁ ମହିଳା ହିସାବରେ ମୁଁ ଘୋର ବିରୋଧ କରୁଛି। ପ୍ରଥମ ଘଟଣା ହେଲା କି ଗୋଟେ ସାମ୍ବାଦିକକୁ ମାଡ଼ ମାରୁଛନ୍ତି। ଆପଣ ଦେଖୁଥିବେ ଯେଉଁ ଭିଜୁଆଲ ପୋଷ୍ଟ ଭାଇରାଲ ହେଇଛି, ସେଠି ଗୋଟେ ସାମ୍ବାଦିକକୁ କେମିତି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ବାଡ଼ି ସାହାଯ୍ୟରେ ପୁଲିସ ଅଧିକାରୀ। ଆଉ ତାପରେ ଗୋଟେ ମହିଳାକୁ ଧସ୍ତାଧସ୍ତି କରିକିନା ପେଲା ଠେଲା କରୁଛନ୍ତି, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ବାଡ଼ି ସହିତ ମାରୁଛନ୍ତି, ଗୋଟେ ବାପା ସମାନ ଲୋକକୁ ବାଡ଼ି ସହିତ ମରା ହେଉଛି, ସେଟା ବି ବର୍ବରୋଚିତ ଅନୁସାରେ। ଏଇଟା ଗୋଟେ ଖୁବ୍ ଘୃଣାର ବିଷୟ, ନିନ୍ଦାର ବିଷୟ। ଆମେ ଏ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛୁ, ଯେଉଁ ସମ୍ମାନ, ମାଆକୁ ସମ୍ମାନ ଦିଆଯାଉଛି ବୋଲିକି ଯେଉଁ କହୁଛନ୍ତି, ଏଠି ମହିଳା ସୁରକ୍ଷିତ କି? ତାଙ୍କର ପ୍ରଶାସନ ବାଲା ହିଁ, ତାଙ୍କର ପୋଲିସ ପ୍ରଶାସନ ବାଲା ହିଁ ହାତ ବାରିସି ସାଜିକି କାମ କରୁଛନ୍ତି। ସେମାନେ ଏତେ 25 ବର୍ଷରେ ସେମାନଙ୍କର ଆତ୍ମଗର୍ବ ଏତେ ବଢ଼ିଯାଇଛି ଯେ ଆଉ କିଛି ବି ମାନୁନାହାନ୍ତି ସେମାନେ। ପ୍ରଥମ କଥା ମୁଁ କହିବାକୁ ଚାହିଁବି ଯେ ଯେଉଁ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି ସାମ୍ବାଦିକ, ସେ ସାମ୍ବାଦିକକୁ ମାଡ଼ ମାରିବା ଉଚିତ ଥିଲା କି? କାହିଁକି ମାରିବେ? ସାମ୍ବାଦିକ କ'ଣ କୋଶ୍ଚିନ୍ ପଚାରି ପାରିବେ ନାହିଁ? କ'ଣ ପାଇଁ ମାଡ଼ ମାରିଲେ? ଯାହା ଘଟଣା ଘଟିଛି ସେଟା ଠିକ୍ କି? ଯେଉଁ ବି ଘଟଣା ଘଟିଛି, ସେମାନେ ହେଉଛନ୍ତି ସାବାଳକ ସାବାଳିକା, ସେମାନେ ନିଜ ଇଚ୍ଛାରେ ବିବାହ କରିଥିଲେ। ସେଠି ପୋଲିସ ପ୍ରଶାସନର କିଛି କାମ ନାହିଁ। ତାକୁ ଜବରଦସ୍ତି ସେ ଝିଅକୁ ପଠାଯାଉଥିଲା। ସାମ୍ବାଦିକ ସେଠି ବିରୋଧ କଲାରୁ ସାମ୍ବାଦିକକୁ ମାଡ଼ ମାରିଛନ୍ତି।
ବିଜେପି କ'ଣ କହିବ?
ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଆର ଜୋରଦାର ବିରୋଧ କରୁଛି। ଏବେ ସେକେଣ୍ଡ ପଏଣ୍ଟ ମୋର ହେଲା, ଯେଉଁ ମହିଳାମାନଙ୍କୁ ଅତ୍ୟାଚାର ହେଇଛି, ଯଦି ତାର କିଛି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ଯେଉଁ ପୁଲିସ କର୍ମଚାରୀ ଅଛନ୍ତି, ପ୍ରଥମେ ତ ସାମ୍ବାଦିକକୁ ମାଡ଼ ମାରିଲେ, ଦ୍ୱିତୀୟରେ ହେଲା ସେ ମହିଳାକୁ ଅତ୍ୟାଚାର କଲେ ବା ଧସ୍ତାଧସ୍ତି କଲେ, ତୃତୀୟ ତାଙ୍କର ନିଜସ୍ୱ ଡିପାର୍ଟମେଣ୍ଟର ଆଇଆଇସି ଆଉ ଏସ୍ଡିପିଓକୁ ହିଞ୍ଜଡ଼ା ବୋଲିକି ଗାଳି କରୁଛନ୍ତି। ଏଇଟା କ'ଣ ଯଥାର୍ଥ କି? ତାଙ୍କର ମାନସିକ ବିକୃତି ଘଟିଛି, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ଆଉ ତାଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି 7 ଦିନ ଭିତରେ କିଛି ହେଉନାହିଁ ତ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଆଉ ଆର ଜବାବ ଦେବେ ରାଜ୍ୟ ସରକାର।